ଷଷ୍ଠ ଦିନରେ ପହଞ୍ଚିଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ ଆନ୍ଦୋଳନ। ଆଜି ଶିକ୍ଷକଙ୍କ ଦାବିକୁ ସମର୍ଥନ କରି ଧାରଣାରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। 6 ଦଫା ଦାବି ନେଇ ଯୁକ୍ତ 2 ଖାତା ଦେଖାକୁ ବର୍ଜନ କରି ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଧାରଣା ଜାରି ରଖିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ତେବେ ଖାତା ଦେଖା ବର୍ଜନ ଯୋଗୁଁ ମାତ୍ର 36% ଅଧ୍ୟାପକ ଖାତା ଦେଖୁଛନ୍ତି। ତେଣୁ ଖାତା ଦେଖା ବିଳମ୍ବ ହେବା ସହ ପରୀକ୍ଷା ଫଳ ପ୍ରକାଶ ପାଇବା ମଧ୍ୟ ବିଳମ୍ବ ହେବାର ଆଶଙ୍କା ପାଇଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ସେପଟେ ଆଉ ଏକ ବଡ଼ ଆଶଙ୍କା ହେଉଛି ସର୍ବଭାରତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷା। ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ, କିନ୍ତୁ କାଉନସେଲିଂ ସମୟରେ ସମସ୍ୟା ସୃଷ୍ଟି ହେବ। ଫଳରେ ଜେଇ, ନିଟ୍, ନାଇଜର, ଏମ୍ସ ଆଦି ସର୍ବଭାରତୀୟ ସ୍ତରର ପରୀକ୍ଷା ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଫଳରେ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଅଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ପ୍ରମୁଖ ଦାବି କଣ ରହିଛି ଏବଂ ଯେଉଁ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଅଧ୍ୟାପକଙ୍କ ସହିତ ସାମିଲ ହୋଇଛନ୍ତି, କେମିତି ରହିଛି ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଗୋଟାଏରେ ଯେଉଁ ଧୁ ଧୁ ଖରା, ଏତେବେଳେ ବି ଅଧ୍ୟାପକମାନେ ତାଙ୍କର ଛାତ୍ରଛାତ୍ରୀମାନେ ସେମାନେ ସମର୍ଥନ କରି ଏଇଠି ଧାରଣାରେ ବସିଛନ୍ତି। ଏଇ ଯେଉଁ +2 ଖାତା ମୂଲ୍ୟାୟନକୁ ବର୍ଜନ ସେମାନେ କରିଛନ୍ତି, ତାର କାରଣ ଆପଣ ଜାଣିଛନ୍ତି, ତାଙ୍କର 6 ଦଫା ଦାବି ମିଳିତ ମଞ୍ଚର ବହୁତ ଦିନ ଧରି ଚାଲିଛି ଏବଂ ଏଇ ଦାବି ତାଙ୍କର ପୂରଣ ହେଉନି। ବର୍ତ୍ତମାନ ଖାତା ଦେଖାରେ ଏକ ପ୍ରକାର ଅଚଳାବସ୍ଥା ହେଇଛି ବୋଲି ସେମାନଙ୍କର ଅଭିଯୋଗ। ଏଇଠି ଦେଖନ୍ତୁ, ଜଣେ ଅଧ୍ୟାପିକା ଅଛନ୍ତି, ଆମେ ପ୍ରଥମେ ତାଙ୍କ ମତ ନେବା। ମ୍ୟାଡ଼ାମ, କୁହନ୍ତୁ, ଆପଣ ଏଇ ଖାତା ଦେଖା ପ୍ରକୃତରେ କେମିତି ଚାଲିଛି ବର୍ତ୍ତମାନ?
ଖାତା ଦେଖା ତ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯାଇଛି। ମୁଁ ପ୍ରଥମେ ମିଡ଼ିଆ ମାଧ୍ୟମରେ ମେସେଜ ଦେବି ଯେ ଗୋଟେ ଶିକ୍ଷକର କୌଣସି ବିକଳ୍ପ ନାହିଁ, କାରଣ ଶିକ୍ଷକଙ୍କ ଛଡ଼ା ଅନ୍ୟମାନେ କେହି ଗୁରୁ ଦାୟିତ୍ୱ ବହନ କରିପାରିବେନି। ଶିକ୍ଷକ ହେଉଛି ନିଜେ ଗୋଟେ ଅନୁଷ୍ଠାନ, କାରଣ ତା କାରଖାନା ସିଏ ହେଉଛି ଗୋଟେ ମଣିଷ ତିଆରି କାରଖାନା। ସିଏ କାରଖାନା ତାର ଯେଉଁ ପ୍ରଡକ୍ଟ ଆଜି ତିଆରି କରିକି ସମାଜକୁ ଛାଡ଼ିଛି, ସିଏ ଚାହେଁ ତାର ମୂଲ୍ୟାୟନ କରିବା ପାଇଁ। ସରକାର ଯଦି ସେମାନଙ୍କୁ ଛାଡ଼ିକିରି ଅନ୍ୟମାନଙ୍କ ଦ୍ୱାରା ମୂଲ୍ୟାୟନ କରିବେ, ଜମା ତ୍ରୁଟି ଭଲ ମୂଲ୍ୟାୟନ ହେବନି। ଦ୍ୱିତୀୟ କଥା ହେଉଛି ବିକଳ୍ପ ବ୍ୟବସ୍ଥାଟା ବର୍ତ୍ତମାନ ଆସ୍ତେ ଆସ୍ତେ ବିକଳାଙ୍ଗରେ ପରିଣତ ହେଉଛି। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଆମକୁ ସପୋର୍ଟ କରିକି ବର୍ତ୍ତମାନ ଆମର ଶହ ଶହ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିଲେଣି, ଆଗାମୀ ଭବିଷ୍ୟତରେ ଅଭିଭାବକମାନେ ଆସିବେ। ତେଣୁକରି ଶିକ୍ଷକମାନେ ଯଦି ରାଜରାସ୍ତାରେ ରହିବେ, ତାହେଲେ ଶିକ୍ଷା ବ୍ୟବସ୍ଥା କାହା ହାତରେ? ସରକାର ଆମକୁ ଏ ଜବାବ ଦିଅନ୍ତୁ। ଆମେ ସରକାରଙ୍କଠୁ ଜବାବ ଭାବୁଛୁ ଏବଂ ସରକାର ଯଦି ଚାହିଁବେ, ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଏଥିପାଇଁ ଆମମାନଙ୍କର ଖାତିର ନାହିଁ। ଆମ ପାଇଁ ବହୁ ଜନସମର୍ଥନ, ଅଭିଭାବକ, ଛାତ୍ରଛାତ୍ରୀ ବହୁତ ପରିମାଣରେ ଅଛନ୍ତି। ଶିକ୍ଷକଙ୍କୁ ଆମର ଦାବି ମାନି ନେବାକୁ ପଡ଼ିବ, କାରଣ ଆମେମାନେ ଅଲରେଡ଼ି 25-28 ବର୍ଷ ଚାକିରି କରିସାରିଲୁଣି। ଆଫିଡେଭିଟ୍ ନାମରେ କଳଙ୍କିତ ପ୍ରଥା, ଚାକିରି ସର୍ତ୍ତାବଳୀ ନାହିଁ, ଅନୁଦାନ ନାହିଁ। ତେଣୁ ସରକାରଙ୍କୁ ଆମ ଦାବି ମାନିବାକୁ ପଡ଼ିବ। ତାପରେ ଏଇ ପ୍ରକାର ଶିକ୍ଷା ବ୍ୟବସ୍ଥାର ଯେଉଁ ନୀତି ନିୟମ ସବୁ ରହିଛି, ଅନ୍ୟ କୌଣସି ଦେଶରେ ଆପଣ ଦେଖିପାରିବେ ନାହିଁ, କେବଳ ଆମରି ଦେଶରେ ରହିଛି, ଯାହାଦ୍ୱାରା ଶିକ୍ଷକମାନଙ୍କୁ ସେ ଯେଉଁ ମାରଣ ନୀତି ପ୍ରୟୋଗ କରିଛନ୍ତି, ତାର ପ୍ରଭାବ ଛାତ୍ରମାନଙ୍କ ଉପରେ ପଡ଼ୁଛନ୍ତି। ମାନେ ଆମର ଶିକ୍ଷାମନ୍ତ୍ରୀ ନିଜେ ଜାଣିପାରୁନାହାନ୍ତି ଯେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ, ଉପଯୁକ୍ତ ଛାତ୍ରଛାତ୍ରୀମାନେ ଆଉ ଶିକ୍ଷକତା ଗ୍ରହଣ କରିବା ପାଇଁ ଆଗକୁ ଆଗ୍ରହୀ ହେବେନି। ଫଳରେ କ'ଣ ହେବ? ଶିକ୍ଷା ବ୍ୟବସ୍ଥାରେ ସ୍ଥାଣୁ ଅବସ୍ଥା ସୃଷ୍ଟି ହେବ।
ଆପଣ ସାର୍ କୁହନ୍ତୁ, ଏଇ ସମସ୍ୟାଟି ଆକ୍ଚୁଆଲି କେତେ ଗମ୍ଭୀର ହେଇଛି ଆଉ ବର୍ତ୍ତମାନ ଖାତା ଦେଖା କେମିତି ଚାଲିଛି?
ଦେଖନ୍ତୁ, ଏଥିରେ ମାନ୍ୟବର ଅର୍ଥମନ୍ତ୍ରୀ ହସ୍ତକ୍ଷେପ କରିଥିଲେ। ତାଙ୍କର ଦ୍ୱାରା ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଥିଲା ମାର୍ଚ୍ଚ 31 ତାରିଖ ଦିନ ଏବଂ ରବିବାର ଛୁଟି ଥିବାରୁ 2 ତାରିଖ ଦିନ ବିଧିବଦ୍ଧ ଭାବରେ ଘୋଷଣା ହେଇଥାନ୍ତା। 6 ଦଫା ଦାବିରୁ ପ୍ରମୁଖ 2 ଦଫା ଦାବି କରିଥାନ୍ତେ। କିନ୍ତୁ ସରକାର ଯେଉଁ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ ହେଉଛି, ପାଠ୍ୟପୁସ୍ତକ ଖସଡ଼ା ସହିତ ଓତପ୍ରୋତ ଭାବରେ ଆମେମାନେ ଜଡ଼ିତ, ଆମେ ପାଠ ପଢ଼େଇଛୁ, ମୂଲ୍ୟାଙ୍କନ ଆମେ ଠିକ୍ କରିପାରିବୁ। ୟୁନିଭର୍ସିଟିରୁ ଏବଂ +3 ଯେଉଁ ଅଧ୍ୟାପକମାନେ ଆଣିଛନ୍ତି, ଆମେ ଅନଭିଜ୍ଞ କହୁନୁ, ସେମାନେ ବିଜ୍ଞ ଅଛନ୍ତି, କିନ୍ତୁ ପାଠ୍ୟପୁସ୍ତକ ଖସଡ଼ା ଉପରେ ସେମାନଙ୍କର କୌଣସି ଜ୍ଞାନ ନାହିଁ, ସେମାନେ ଏକଥା ପାଠ ପଢ଼େଇ ନାହାନ୍ତି। ତେଣୁ ଏ ଯେଉଁ ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ହେବ, ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନରେ ଯେତେବେଳେ ରେଜଲ୍ଟ ବାହାରିବ, ଯେତେବେଳେ ମେଧାବୀ ଛାତ୍ର ତାର ଉପଯୁକ୍ତ ନ୍ୟାୟ ପାଇପାରିବନି, ସେତେବେଳେ ରାଜ୍ୟ ସରକାର ଦାୟୀ ରହିବେ ଏବଂ ରାଜ୍ୟ ସରକାର ଉତ୍ତରଦାୟୀ ରହିବେ ଛାତ୍ରଛାତ୍ରୀ ସମାଜ ପାଖରେ ଏବଂ ଅଭିଭାବକ ସମାଜ ପାଖରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଏହାର ସମାଧାନର ବାଟ ବାହାର କରନ୍ତୁ।
ଆଚ୍ଛା, ଆମ ପାଖରେ ଜଣେ ଅଛନ୍ତି ଛାତ୍ରୀ। ଆକ୍ଚୁଆଲି ଆପଣ କାହିଁକି ଆସିଛନ୍ତି ସମର୍ଥନ ଦେବାକୁ? ଆପଣ ଅସୁବିଧା କ'ଣ, ଆଶଙ୍କା କ'ଣ?
ଆମ ଶିକ୍ଷକମାନେ, ଆମେ ନ୍ୟୁଜ୍ ପେପର ଆଉ ନ୍ୟୁଜ୍ ଚ୍ୟାନେଲରୁ ଦେଖିଲୁ ଯେ ଆମ ଶିକ୍ଷକମାନେ ଖାତା ଦେଖୁନାହାନ୍ତି ଏବଂ ଅନ୍ୟ ଶିକ୍ଷକମାନେ ଖାତା ଦେଖାଉଛନ୍ତି। କିନ୍ତୁ ଆମ ନିଜ ଶିକ୍ଷକମାନେ ଖାତା ଦେଖିବା ଦ୍ୱାରା ଆମେ ଉନ୍ନତି କରିପାରିବୁ। କିନ୍ତୁ ଯେଉଁ ଶିକ୍ଷକମାନେ କି ଖାତା ଦେଖୁଛନ୍ତି, ସେମାନେ +2 ବିଷୟ ସହିତ କି ମାନେ ପାଠପଢ଼ା ସହିତ ସେତିକି ଆକ୍ୱେଣ୍ଟେଡ଼ ନୁହନ୍ତି, ସେଥିପାଇଁ ସେମାନେ ଖାତା
କିନ୍ତୁ ଦେଖନ୍ତୁ, ଆପଣ ଯେମିତି ଶୁଣୁଥିଲେ, ଏଇ ଛାତ୍ରଛାତ୍ରୀଙ୍କର ଉଦ୍ବେଗ ହେଉଛି ତାଙ୍କ ଶିକ୍ଷକମାନେ କୋର୍ସ ସାଙ୍ଗରେ ଆକ୍ୱେଣ୍ଟେଡ୍ ଅଛନ୍ତି, ଅନ୍ୟମାନେ ଦେଖିଲେ ହୁଏତ ସେମାନେ ବିଜ୍ଞ ହେଇପାରନ୍ତି, କିନ୍ତୁ ଇଭାଲୁଏସନ୍ ଠିକ୍ ହେବନି। ପ୍ରପରଲି ଇଭାଲୁଏସନ୍ ନହେଲେ ଯେଉଁ ସେଣ୍ଟ୍ରାଲ ଏକ୍ଜାମିନେସନ୍ ଆସୁଛି, କମ୍ପିଟେଟିଭ୍ ଏକ୍ଜାମିନେସନ୍, ସେମାନଙ୍କର କ୍ୟାରିୟରର ମାର୍କିଂଟା ବହୁତ ନିଆଯାଉଛି, ସେମାନେ ଆଜ୍ ଏ ହୋଲ୍ ସେମାନେ ହିଁ କ୍ଷତିରେ ପଡ଼ିବେ। ତେଣୁ ସରକାର ତୁରନ୍ତ ହସ୍ତକ୍ଷେପ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସ୍ୱସ୍ତିକା।
ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ସିଧାସଳଖ ବିଜେପି ପରିସରରୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। କିଛି ଶିକ୍ଷକ ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ କହୁଥିଲେ ଯେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେ ଯେତେବେଳେ ମୂଲ୍ୟାୟନ ସଠିକ ଭାବରେ ହୋଇପାରିବ ନାହିଁ ଛାତ୍ରଛାତ୍ରୀମାନଙ୍କର।